ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଫାଷ୍ଟ ଦେଖନ୍ତୁ କି ରହିଛି ଆମର ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ। ତ ଆମକୁ ଯେତେବେଳେ ବି କିଛି ଏମିତି କିଛି ବନେଇବା ପାଇଁ ପଡ଼ିଥାଏ, ପୁରା ସର୍କଲ୍ ବନେଇବା ପାଇଁ ପଡ଼ିଥାଏ, ଆମକୁ କମ୍ପାସଟି ଦରକାର ପଡ଼ିବନି। ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଗୋଟିଏ ସେପ୍ଟିପିନ୍ଟିକୁ ନେବା ଆଉ ଯେଉଁ ଟାଇପ୍ରେ ଆମେ ତାକୁ ସେଠି ମଝିରେ ରଖିଛେ, ତ ସେଇ ଟାଇପ୍ରେ ତାକୁ ଆମେ ରାଉଣ୍ଡ କରିନେବା। ଦେଖିବେ କି ପୁରା ସୁନ୍ଦର ଭାବରେ ଆମର ସର୍କଲ୍ ଟାଇପ୍ରେ ବନିଯିବ, ଯାହାକି ଦେଖନ୍ତୁ କେତେ ବଢ଼ିଆ ସେ ହିଁ ପୁରା ବଢ଼ିଆ ଭାବରେ କି ତ ଏମିତି ସର୍କଲ୍ ବନିଗଲା, ଯାହାକି ଆମକୁ କମ୍ପାସର ସାହାଯ୍ୟ ଦରକାର ପଡ଼ିଲାନି। ତ ଏମିତି ବି ଆପଣ ଏମର୍ଜେନ୍ସିରେ ଯଦି ବି କିଛି ଦରକାର ଅଛି, ତାହେଲେ କି ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି? ତ ଏଠି ଆମର ବ୍ଲାଉଜ୍ ଗୁଡ଼ିକ ଯେତେବେଳେ ଆମେ କ'ଣ କରୁନା, ଯେତେବେଳେ ତ ଆମେ ଶାଢ଼ୀଟି ତ ପିନ୍ଧିଥାଉ ବ୍ଲାଉଜ୍ରେ, ତ ଆମେ କ'ଣ କରୁନା, ପିନ୍ଟି ଲଗେଇଥାଉ। ସେପ୍ଟି ପିନ୍ଟି ଯେତେବେଳେ ବି ଲଗେଇଥାଉ, ଦେଖିବେ କି ସେଗୁଡ଼ିକ ଏମିତିକି ଲାଗିଗଲେ କ'ଣ ହୁଏ ନା, ଏମିତି ପିନ୍ରେ ତ ଏଇ ତଳ ପାଖରେ କି ପୁରା ଗୋଡ଼େଇ ହେଇଯାଏ। ତ ତା ଫଳରେ କି ବ୍ଲାଉଜ୍ ବି ନଷ୍ଟ ହେଇଯାଏ, ଶାଢ଼ୀ ବି ନଷ୍ଟ ହେଇଯାଏ। ତ ଏମିତି ଯେତେବେଳେ ବି ଆପଣଙ୍କର ତ ପିନ୍ ଅପ୍ କରୁଛନ୍ତି, ତ ତା ପୂର୍ବରୁ କି ଏମିତି ଗୋଟିଏ ତ ବିନ୍ଦିକୁ ନେଇକି ଲଗେଇଦେବେ ସେପ୍ଟି ପିନ୍ରେ। ଟିକେ ବଡ଼ ସାଇଜ୍ରେ ବିନ୍ଦିଟିକୁ ନେବେ, ଯାହାଫଳରେ କି ପୁରା କଭର୍ ହେଇକି ରହିବ। ତ ଏଠି ମୋର ଟିକେ ଛୋଟ ଥିଲା, ତ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ପିନ୍ ଅପ୍ କରିନେବେ। ଦେଖିବେ କି ତ ଯେଉଁ ଯେମିତି ବି ପିନ୍ଧନ୍ତୁ, ଆରାମସେ ହିଁ ତ ବହୁତ ହି ବଢ଼ିଆ ସେଗୁଡ଼ିକ ରହିବ ଆଉ ଜମା ବି ନଷ୍ଟ ହେବନି କି ଛିଣ୍ଡିବନି। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଲାଇଟ୍ଟି ଯେତେବେଳେ କି ତାକୁ ଆମେ ଜଳେଇଥାଉ, ତ ଅଧିକ ଦିନ ହେଇଗଲେ ସେଗୁଡ଼ିକ କ'ଣ ହୁଏ ନା, ତ ଜାଣି ହେଇନଥାଏ କେମିତି କି ତାର ସାଇଡ଼୍ରେ କି ପଛ ସାଇଡ଼୍ରେ ଦେଖିବେ କି କାର୍ବନ ଗୁଡ଼ିକ ଅଧିକ କି ହେଇଯାଇଥାଏ, ଯାହାଫଳରେ କି ଲାଇଟ୍ଟି ଏମିତିକି ବେଳେବେଳେ ଜଳୁଥାଏ, ତାପରେ ବି ଲିଭିଯାଏ, ପୁଣି କେତେବେଳେ ଏମିତିକି ଜଳୁଥାଏ। ତ ଏମିତି ଗ୍ରେଟରରେ କ'ଣ କରିବା ନା, ଯାହାକି ଏମିତିକି କଳା କଳା ଟାଇପ୍ରେ ଏମିତିକି ଥାଏ, ତ ତାକୁ ଗ୍ରେଟରରେ ହାଲକା ଭାବରେ କି ଏମିତି ପୁରା ହାଲକା ଭାବରେ କି ଘଷି ନେବା, ଯାହାଫଳରେ ଏଠି ଦେଖନ୍ତୁ, ଯାହାକି କାର୍ବନ ଗୁଡ଼ିକ ତାର ସାଇଡ଼୍ରେ ଏମିତିକି ଥାଏ, ତ ସେଗୁଡ଼ିକ ପୁରାପୁରି ତ ସଫା ହେଇଯିବ। ତାପରେ ବି ତା ଯେତେବେଳେ ବି ଆକୁ ଲଗେଇବେ, ଦେଖିବେ କି ସେ ବଢ଼ିଆ ଭାବରେ କି ଜଳିବ। ତ ତାପରେ କି ଦେଖନ୍ତୁ, ଏଠି ଆମର ସେପ୍ଟିପିନ୍ଟିକୁ ଆମେ କ'ଣ କରିବା ନା, ତ ଆମେ ଯେତେବେଳେ ସିଲେଇ କରିଥାଉ, ତ ଆମେ ସିଲେଇ କରିଲେ କ'ଣ ହୁଏ ନା, ଯେତେବେଳେ ବି ଛୁଞ୍ଚିରେ ସୂତା ଗୁଡ଼ିକ ଆମେ ଲଗେଇଥାଉ, ତ ବହୁତ ଟାଇମ୍ ଲାଗିଥାଏ, ଯାହାକି ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ରହିଛି, ତାହେଲେ କି ସେମାନେ ଠିକ୍ସେ ଲଗେଇ ପାରିନଥାନ୍ତି। ତ ଆମେ କ'ଣ କରିବା ନା, ଖୁବ୍ ସହଜରେ ଲଗେଇ ପାରିବା। ଏମିତି ଦେଖନ୍ତୁ, ଯାହାକି ଇଲେକ୍ଟ୍ରିରେ ତା'ର ତାର ଗୁଡ଼ିକ ଭିତରେ ଦେଖିବେ କି ପୁରା ତମ୍ବା ଟାଇପ୍ରେ, ଭିତରେ ସରୁ ଟାଇପ୍ରେ ତ ଥାଏ ତାର ଗୁଡ଼ିକ। ତ ଆକୁ ଆମେ କ'ଣ କରିବା ନା, ତାର ଭିତରେ ଗୋଟେ ପୁରା ସରୁ ଟାଇପ୍ରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ ଏଠି ତ ଗୋଟିଏ ଆମେ ତାକୁ ବାହାର କରିନେବା। ତ ପୁରା ସରୁ ଟାଇପ୍ରେ ଏମିତିକି ତାକୁ ଗୋଟିଏ ତାରରେ ଏମିତିକି ବାହାର କରିନେବା। ତ ତାପରେ କି ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଆମେ ଆକୁ ପୁରାପୁରି ଯାହାକି ଜଣାପଡ଼ୁନାହିଁ, କାହିଁକିନା ବହୁତ ଏମିତିକି ସରୁ ଟାଇପ୍ରେ ରହିଛି। ତ ତାକୁ ଆମେ କ'ଣ କରିବା, ଏମିତିରେ କି ତାକୁ ଆମର ମୋଡ଼ି ନେବାର ଅଛି। ତ ଏମିତି ଦେଖନ୍ତୁ, ଗୋଟେ ଛୋଟରେ କି ଆମେ ତାକୁ ବାହାର କରିନେଇଛେ। ତାପରେ କି ଆମେ ଏମିତିରେ କି ତାକୁ ପୁରା ମୋଡ଼ି ନେଲେ। ତ ମୋଡ଼ି ସାରିଲା ପରେ କି ଆମେ କ'ଣ କରିବା, ସେପ୍ଟିପିନ୍ରେ କି ପଛ ପାଖରେ କି ଏମିତିକି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ ତ ଏମିତି ଆମର ସେଲୋ ଟେପ୍ଟିକୁ ଲଗେଇଦେବା। ତ ଏମିତି ଦେଖନ୍ତୁ, ଅଠା ଦେଇକି ବି ଲଗେଇ ପାରିବେ, ନହେଲେ କି ଏମିତି ସେଲୋ ଟେପ୍ଟିକୁ ଭଲ ଭାବରେ କି ତାକୁ ଆମର ମୋଡ଼ିକି ଲଗେଇ ନେବା, ଯାହାକି ପୁରା ଟାଇଟ୍ ହେଇକି ଭଲ ଭାବରେ ସେଠି ରହିଯିବ ଆଉ ଜମା ବି ଖସିବନି। ତ ଏମିତିରେ କି ଆମେ ଆକୁ ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ପୁରା ଛୋଟରେ କି ଏମିତି ବନିଗଲା ପୁରା। ଦେଖନ୍ତୁ, ଏଠି ମୋଡ଼ି ଯାଇଛି। ତ ମୋଡ଼ିକି ଆମେ ଲଗେଇଥିଲୁ। ତ ତାପରେ କି ଏଠି ତ ଛୁଞ୍ଚିରେ ସୂତା ଗୁଡ଼ିକ ଖୁବ୍ ସହଜରେ କି ଆମେ ଲଗେଇ ପାରିବା। ତ ଦେଖନ୍ତୁ, ଆମର ସୂତାଟିକୁ ଯେତେବେଳେ ଆମେ ଏମିତିକି ଲଗାଉ, ତ ଶୀଘ୍ର ଲାଗିନଥାଏ, ତ ବହୁତ ଟାଇମ୍ ଲାଗିଥାଏ, ଯାହାଫଳରେ କି ଆମକୁ ସିଲେଇ ବି କରିପାରିନଥାଉ। ତ ଏମିତିକି ଖୁବ୍ ସହଜରେ କି ସିଲେଇ କରିପାରିବେ। ତ ଆରାମସେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇ ନେବେ, ତ କାହାକୁ ବି ଆମକୁ ଦରକାର ପଡ଼ିବନି ନା, ନିଜେ ହିଁ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ଯାହାକି ଆମେ ଏଠି ବନେଇଥିଲୁ, ତ ସେଇ ଟାଇପ୍ରେ ଆମେ ଆକୁ କ'ଣ କଲୁ ନା, ତ ସେଠି ଛୁଞ୍ଚିରେ ଏମିତିକି ପୁରାପୁରି ଏଠି ଲଗେଇଦେଲେ ଛୁଞ୍ଚିରେ। ତାପରେ କ'ଣ କରିବା ନା, ଯେଉଁ ଟାଇପ୍ର ଆମେ ତାକୁ ଲଗେଇଲେ, ତ ସେମିତିରେ କି ଦେଖିଲେ ଆପଣ ଜାଣିନେବେ। ତ ଯେଉଁ ଟାଇପ୍ର ଆମେ ତାକୁ ଲଗାଉଛେ, ତ ସେମିତିରେ କି ଆମେ ତାକୁ ଯାହାକି ଏଠି ତାରଟି ଏମିତି ମୋଡ଼ିକି ରଖିଥିଲେ, ତାକୁ ଛୁଞ୍ଚିରେ କି ବାହାର କରିନେଲେ। ତାପରେ କି ଆମର ଯେଉଁଠି ତାରଟି ଆମେ ବାହାର କରିଥିଲୁ, ସେଇ ହୋଲ୍ ଜାଗାରେ ଛୋଟ ଟାଇପ୍ରେ ଯାହାକି ମୋଡ଼ିକି ଆମେ ଲଗେଇଥିଲୁ, ସେଇଥିରେ କି ଆମେ ସୂତାଟିକୁ ବାହାର କରିନେଲେ। ତାପରେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ଟାଣି ନେବା ଦ୍ୱାରା କି ସୂତାଟି ଖୁବ୍ ସହଜରେ ଦେଖନ୍ତୁ ଲାଗିଗଲା, ଯାହାକି ଯେତେ ସରୁ ପୁରା ଛୁଞ୍ଚି ହେଇଥାଉ, ତ ଆରାମସେ ହିଁ ତାକୁ ଆପଣଙ୍କର ଲଗେଇ ପାରିବେ।
ତ ଏମିତି ଦେଖନ୍ତୁ, ଛୁଞ୍ଚିରେ ଖୁବ୍ ବଢ଼ିଆ ଭାବରେ ଆମର ସୂତା ଗୁଡ଼ିକ ଲାଗିଗଲା, ଯାହାକି ଟାଇମ୍ ବି ଲାଗିଲାନି। ତ ଏମିତି କି ଆରାମସେ ଆକୁ ସିଲେଇ କରିପାରିବା। ତ ଯେଉଁ ଟାଇପ୍ରେ ଏମିତିକି ବନେଇକି ଏମିତିରେ କି ରଖିପାରିବେ। ତ ଯେତେବେଳେ ବି ଦରକାର ଅଛି, ତାକୁ ଛୁଞ୍ଚିରେ ଖୁବ୍ ସହଜରେ ସୂତା ଗୁଡ଼ିକ ଲଗେଇ ନେବେ। ଲଗେଇ ନେଇକି ବି ଆକୁ ସିଲେଇ କରିପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ, ଗୋଟେ ଛୋଟରେ ଏମିତି ବନେଇ ନେଇକି କୌଣସି ଗୋଟେ ଜାଗାରେ ଆପଣଙ୍କର ରଖିନେବେ। ତାପରେ କି ସିଲେଇ ଖୁବ୍ ବଢ଼ିଆ ଭାବରେ ଯେତେବେଳେ ବି ଦରକାର ସିଲେଇ କରିନେବେ। ତ ତାପରେ ରହିଛି ଆମର ଏଠି ଦେଖନ୍ତୁ, ଟେଲି କାଉଣ୍ଟର ଗୁଡ଼ିକ। ଯେତେବେଳେ ଆମେ ଏମିତିରେ କି ଆମେ ତାକୁ କାଉଣ୍ଟର ଗୁଡ଼ିକ ଯେତେବେଳେ ଦେଖିବେ, ତ ନାମ ନେଇଥାଉ, ଭଗବାନଙ୍କର ନାମ ନେଇଥାଉ। ତ ଏବେକା ସମୟରେ ତ ନିଶ୍ଚିତ ଆପଣଙ୍କୁ ମୁଁ କହୁଛି ଯେ କି ଆମେ ଯେତେବେଳେ ବି ଟାଇମ୍ ଫାଙ୍କା ପାଉଛେ, ତ ପ୍ରାୟ ସମୟରେ ଆମେ ନାମ ନେବା ନିହାତି ଜରୁରୀ। ତ ଆମେ କ'ଣ କରୁନା, ଯେତେବେଳେ ନାମ ନେଇଥାଉ, ତ ଭଗବାନଙ୍କର ନାମ ନେଲା ପରେ କ'ଣ ହୁଏ ନା, ଆମେ ତ କାଉଣ୍ଟିଂ କରିଥାଉ। ତ ଏମିତି ଯାହାକି ପୁରା ଆପଣଙ୍କର ଜମା ବି ଜିରୋ ଆଉ ହେବ ନାହିଁ। ତ ପୁରା କଣ୍ଟିନ୍ୟୁ ସେମିତିକି ନାମ ଲକ୍ଷେ, 2 ଲକ୍ଷ, 4 ଲକ୍ଷ, ଯେତେ ପ୍ରକାର ଯେତେ ବି ହେବ, ଆପଣ ଆରାମସେ ନାମକୁ ନେଇପାରିବେ। ତ ଜମା ବି ଏମିତିକି ଆମେ କ'ଣ କରୁନା, ଜିରୋ ହେଇଯାଏ, ତ ବିଲକୁଲ ହିଁ ହେବନି ସେଠି। ଯାହାକି ଏଠି ଛୋଟ ସାଇଡ଼୍ରେ ବଟମ୍ଟି ରହିଛି, ସେଇ ଜାଗାରେ ଆପଣଙ୍କର ଫେଭିକ୍ୱିକ୍କୁ ଲଗେଇ ନେବା। ତାପରେ କି କ'ଣ କରିବା ନା, ସେଠି ପୁରା ସେମିତିକି ରହିପଡ଼ିବ। ଜମା ବି ଯେତେ ବି ଆପଣ ନାମ ନେବେ, ଆରାମସେ ହିଁ ତାର କାଉଣ୍ଟିଂ ହେଇକି ଚାଲିବ, ଜମା ବି ଜିରୋ ହେବ ନାହିଁ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଆମେ ଯେତେବେଳେ ବି ଧନିଆ ପତ୍ର ଗୁଡ଼ିକ ଆଣିଥାଉ, ବାହାରେ ଏମିତିକି ରଖିଦେଲେ ସେଗୁଡ଼ିକ କ'ଣ ହୁଏ ନା, ତ ପୁରାପୁରି ଏମିତି ଝାଉଁଳି ଗଲା ଟାଇପ୍ରେ ହେଇଥାଏ। ଫ୍ରିଜ୍ରେ ଆମକୁ ରଖିବା ପାଇଁ ପଡ଼ିବନି, ଏମିତି ବାହାରେ ବି ଆମେ ଫ୍ରେଶ୍ ରଖିପାରିବା। ଗୋଟେ ଗ୍ଲାସ୍ରେ ପାଣି ନେଇଯିବା। ତ ତାପରେ କି ଆମର ଏଠି ଧନିଆ ପତ୍ରକୁ ରଖିନେବା। ବାହାରେ ବି ରଖିବେ, ତା'ର ସ୍ମେଲ୍ ବି ଦେଖିବେ କି ବଢ଼ିଆ ରହିବ, ତ ଆଉ ଫ୍ରେଶ୍ ବି ରହିବ। ତ ଏମିତି ଗୋଟିଏ ପାଣିରେ ତ ଏଇ ଟାଇପ୍ରେ କି ରଖିନେବେ, ଦେଖିବେ କି ବହୁତ ହି ସୁନ୍ଦର ଭାବରେ ଆମର ଧନିଆ ପତ୍ର ଗୁଡ଼ିକ ରହିବ। ଫ୍ରିଜ୍ରେ ଆମକୁ ଆଉ ରଖିବା ପାଇଁ ପଡ଼ିବନି। ତ ତାପରେ କି ରହିଛି ଆମର ନେକ୍ସଟରେ ଦେଖନ୍ତୁ, ଏଠି ବ୍ଲାଉଜ୍ ଗୁଡ଼ିକ ଯେତେବେଳେ ଆମେ କ'ଣ କରୁନା, ତ ଏମିତି ଆମେ ଯେତେବେଳେ ବି କୌଣସି ବି କାମରେ ଏମିତି କିଛି ତାକୁ ଏମିତି କିଛି ଆମକୁ ପିନ୍ଧିବା ପାଇଁ ପଡ଼ିଥାଏ, ଯଦି କି ଆମ ପାଖରେ ଟାଇମ୍ ନଥାଏ ସିଲେଇ କରିବା ପାଇଁ, ତ ଏମର୍ଜେନ୍ସିରେ ଦରକାର ପଡ଼ିଥାଏ, ତ ତାର ଟିକେ ଲୁଜ୍ ରହୁଥାଏ, ତାହେଲେ କି ଆମେ ତାକୁ ଟାଇଟ୍ କରିବା ପାଇଁ ତ ପଡ଼ିଥାଏ। ତ ଆମକୁ ଟାଇଟ୍ ନ କରିକି ଆମେ ସେମିତିରେ କି ପିନ୍ଧିପାରିବା। ଯେମିତି ଦେଖନ୍ତୁ, ଗୋଟିଏ ଛୋଟ ସେପ୍ଟି ପିନ୍ଟିକୁ ନେବା, ପୁରା ଛୋଟ ସାଇଜ୍ରେ ପିନ୍ଟିକୁ ନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ଆମକୁ ଟାଇମ୍ ମିଳିଲେ ଆମେ ତ ସିଲେଇ କରିନେବା, ତାକୁ ଟାଇଟ୍ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ପିନ୍ଟି ଏମିତି ଲଗେଇଦେବା, ଯାହା ତ ଏମିତି ହୁକ୍ ଘର ଟାଇପ୍ରେ ରହିବ। ତାପରେ କି ଏମିତି ଆମର ହୁକ୍ଟିକୁ ଲଗେଇ ପାରିବେ। ଟାଇମ୍ ମିଳିଲେ ପୁଣି ଆପଣଙ୍କୁ ଟାଇଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।